So hello dear students, welcome to our channel The Best Guru. ତ ପିଲାମାନେ, ଗୋଟେ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି। ନ୍ୟୁଜ୍ କ'ଣ? ଏଥର ଯେଉଁ ମାଟ୍ରିକ ପରୀକ୍ଷା ପିଲାମାନେ ହେବ, ସେଇଟା ହେଉଛି OMR ସିଟ୍ରେ ପରୀକ୍ଷା ହେବ। OMR ଯେମିତି ପୂର୍ବ ବର୍ଷ ଥିଲା, ସେମିତି OMR ସିଟ୍ରେ ହେବ। ହେଲା, ତାମାନେ ତୁମକୁ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ହେବ, ଚାରିଟା ଅପସନ୍ ମିଳିବ, 1, 2, 3, 4। ତ ଏଇ ଚାରିଟା ଅପସନ୍ରୁ ତୁମକୁ ଯେଉଁଟା ଠିକ୍, ସେଇଟାରେ ତୁମେ କ'ଣ କରିବ ନା ତୁମର ଯେଉଁ ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍ ତାକୁ କଲର୍ କରିବ। ହେଲା, ତ ସେଥିପାଇଁ ଯେଉଁ ପ୍ରାକ୍ଟିସ୍ କରାଯିବ, ତା ପାଇଁ ବୋର୍ଡ଼ ତରଫରୁ ବୁକଲେଟ୍ ସବୁ ଯୋଗାଇ ଦିଆଯିବ। ଯାହା ନ୍ୟୁଜ୍ ଆସୁଛି ବା ପେପରରେ ବାହାରିଛି, ବୁକଲେଟ୍ ଯୋଗାଇ ଦିଆଯିବ। ତାହେଲେ ପରୀକ୍ଷା କେତେ ମାର୍କ ଆଉ କ'ଣ ହେବ, ତା ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଯଦି ନୂଆ ଆସିଛ ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଏଇଟା ତୁମମାନଙ୍କ ଚ୍ୟାନେଲ୍, ସବସ୍କ୍ରାଇବ୍ କର ଆଉ ବହୁତ ମାତ୍ରାରେ ପିଲା ସେୟାର କର। ହେଲା, ତ ପିଲାମାନେ, ଏଠି ଯେଉଁ ନ୍ୟୁଜ୍ ଆସୁଛି, ନ୍ୟୁଜ୍ କ'ଣ ନା ଆମର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ତାହେଲେ ସେଇଟା 50 mark, 50 mark objective question ପଡ଼ିବ। ତାମାନେ 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ସବଜେକ୍ଟିଭ୍ କୋଶ୍ଚିନ୍ କେତେ ମାର୍କ ପଡ଼ିବ ନା 30 ମାର୍କ ପଡ଼ିବ। ତ ଟୋଟାଲ୍ କେତେ ହେଇଗଲା ନା ଟୋଟାଲ୍ 80 ମାର୍କ ଆସିବ। ତାହେଲେ ଟୋଟାଲ୍ ହେଉଛି 80 ମାର୍କର ଏକ୍ଜାମ୍ ହେବା ପାଇଁ ବର୍ତ୍ତମାନ ଯେଉଁ ଆମର ମାଧ୍ୟମିକ ଶିକ୍ଷା ପରିଷଦ ଅଛି, BSE Odisha ହେଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ସିଏ କ'ଣ କରୁଛି ପିଲାମାନେ ନା ପ୍ଲାନ୍ କରୁଛି। ଏ ସମ୍ବନ୍ଧରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କିଛି ନୋଟିଫିକେସନ୍ ଆସିନାହିଁ। ଏଇଟା କେବଳ ଯେଉଁ ବୈଠକ ହେଇଥିଲା, ନୋଟିଫିକେସନ୍ ଆସିନାହିଁ, ଯେଉଁ ବୈଠକ ହେଇଥିଲା ଏଇ ଯେଉଁ ପ୍ଲାନ୍ ସମ୍ବନ୍ଧରେ, ସେଇଟା ସମାଜ ନ୍ୟୁଜ୍ ପେପରରେ ବାହାରିଛି। ତୁମେ ନ୍ୟୁଜ୍ ଦେଖିପାରୁଥିବ। ଏଥର ମାଟ୍ରିକ ପରୀକ୍ଷା OMR ସିଟ୍ରେ ଯେମିତି ଏଠି ରହିଛି, 50 ମାର୍କ ଅବଜେକ୍ଟିଭ୍ କୋଶ୍ଚିନ୍ ହେବ। ତା ସହିତ ଯେମିତି ଏଠି ମେନସନ୍ ହେଇଛି, 50 ମାର୍କ ଅବଜେକ୍ଟିଭ୍ କୋଶ୍ଚିନ୍ ହେବ ଆଉ 30 ମାର୍କ ସବଜେକ୍ଟିଭ୍ କୋଶ୍ଚିନ୍ ହେବ। ତ ଅବଜେକ୍ଟିଭ୍ କୋଶ୍ଚିନ୍ 50, ସବଜେକ୍ଟିଭ୍ କୋଶ୍ଚିନ୍ 30, ତ ଟୋଟାଲ୍ ହେଇଗଲା କେତେ? 80। କିନ୍ତୁ ବୋର୍ଡ଼ ସମ୍ବନ୍ଧରେ ବା ବୋର୍ଡ଼ ତରଫରୁ କିଛି ଆସିନି, କିନ୍ତୁ ଭବିଷ୍ୟତରେ ଆସିବ। ସେଥିପାଇଁ କହୁଛି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରି ସମସ୍ତେ ରଖିଥାଅ। ଯେକୌଣସି ନ୍ୟୁଜ୍ ଆସିବ, ତୁମେ ଏଇ ଚ୍ୟାନେଲରେ ପାଇପାରିବ। So thank you, thank you very much.